2023ରେ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ଶନିବାର ଦିନ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟରେ ମକର ରାଶି ପ୍ରବେଶ କରିବାରୁ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ଲୋକମାନେ ସ୍ନାନ କରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତି ଏବଂ ଦାନ ମଧ୍ୟ କରନ୍ତି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବାରୁ ଶୁଭ କାମ, ବିବାହ ଇତ୍ୟାଦି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ସୂର୍ଯ୍ୟଦେବଙ୍କ ମକର ରାଶିରେ ପ୍ରବେଶ କରିବା ଫଳରେ ରାଶି ପ୍ରଭାବିତ ହେବା ସହ ସମଗ୍ର ପରିବେଶରେ ଏହାର ସକାରାତ୍ମକ ଦୃଶ୍ୟମାନ ହୁଏ। ସାରା ଦେଶରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହା ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ଜଣାଶୁଣା। କିଛି ଲୋକ ଏହାକୁ ଖିଚିଡ଼ି, ପୋଙ୍ଗଲ ଏବଂ ଉତ୍ତରାୟଣ ନାମରେ ଜାଣନ୍ତି। ଯଦି କୌଣସି ବ୍ୟକ୍ତି ଏହି ଦିନ ଦାନ କରନ୍ତି, ତେବେ ଏହାର ଲାଭ ମିଳିଥାଏ। ଚଳିତ ବର୍ଷ ମକର ସଂକ୍ରାନ୍ତି ଶନିବାର ଦିନ ପଡ଼ୁଛି। ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ ଦାନ କରାଯିବା ଉଚିତ। ପ୍ରଥମ ଉପାୟ, ଜ୍ୟୋତିଷ ଶାସ୍ତ୍ରରେ ମସୁର ଡାଲି ଶନିଦେବଙ୍କ ସହ ଜଡ଼ିତ ବୋଲି ବିବେଚନା କରାଯାଏ। ଯଦି ଆପଣ ଶନି ଦୋଷରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ଯେକୌଣସି ଗରିବ ବ୍ୟକ୍ତିଙ୍କୁ ମସୁର ଡାଲି ଦାନ କରିପାରିବେ। ଉପାୟ 2, ମକର ସଂକ୍ରାନ୍ତି ଦିନ ଆପଣ କଳା ରାଶି ମଧ୍ୟ ଦାନ କରିପାରିବେ। ବିଶ୍ୱାସ କରାଯାଏ ଯେ କଳା ରାଶିର ଦାନ କରିବା ଦ୍ୱାରା ଶନି ଦୋଷ ଦୂରେଇ ଯାଇଥାଏ। ତୃତୀୟ ଉପାୟ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ ମକର ସଂକ୍ରାନ୍ତି ଦିନ କଳା କପଡ଼ା କିମ୍ବା କମ୍ବଳ ଦାନ କରିପାରିବେ। ଯଦି ଆପଣ ଗରିବ ଲୋକଙ୍କୁ କଳା ପୋଷାକ କିମ୍ବା କମ୍ବଳ ଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭଲ ଫଳାଫଳ ପାଇବେ। ଚତୁର୍ଥ ଉପାୟ, ମକର ସଂକ୍ରାନ୍ତି ଶନିବାର ଦିନ ପଡ଼ୁଛି। ଯଦି ଆପଣ ଏହି ଦିନ ଲୁହା କିମ୍ବା ଲୁହାରେ ନିର୍ମିତ ଜିନିଷ ଦାନ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମକର ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ? ବିଶ୍ୱାସ କରାଯାଏ ଯେ ଏହି ଦିନ ସୂର୍ଯ୍ୟଦେବ ତାଙ୍କ ପୁଅ ଶନିଦେବଙ୍କ ଘରକୁ ଯାଇଥିଲେ, ସେଥିପାଇଁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହା ସହିତ ଆଉ ଏକ କାହାଣୀ ମଧ୍ୟ ଅଛି। ଭଗବାନ ବିଷ୍ଣୁ ଭୂତମାନଙ୍କୁ ହତ୍ୟା କରି ବିଜୟ ଲାଭ କରିଥିଲେ, ତେଣୁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ।